ଯାହା ବି ଆମେ ସବୁ ଶବ୍ଦ ଗୁଡ଼ିକୁ ଦେଖୁଛୁ, ପ୍ରାୟ ଏ ସବୁ ଶବ୍ଦ ଗୁଡ଼ିକ କୋଉଠି ନା କୋଉଠି ଗ୍ରୀକ୍ ସଂସ୍କୃତିରୁ ଆସିଛି। ତେଣୁ ତାର ଏ ଯେଉଁ ସଂସ୍କୃତିପୂର୍ଣ୍ଣ ଯେଉଁ ଐତିହ୍ୟ, ତାହା ବହୁତ ଉଚ୍ଚ କୋଟିର ଏବଂ ସେଇଟିକୁ ଦେଖିବା ପାଇଁ କେବଳ ୟୁରୋପରୁ ନୁହେଁ, ଏବଂ ଆମେ ଦକ୍ଷିଣ ଆମେରିକା ନେଇ, ଉତ୍ତର ଆମେରିକା, ଅଷ୍ଟ୍ରେଲିଆ, ସାରା ପୃଥିବୀରୁ ସେଠିକି ଲୋକମାନେ ଏସବୁ ଜିନିଷ ଗୁଡ଼ିକୁ ଦେଖିବାକୁ ଯାଉଛନ୍ତି।
ଦର୍ଶକମାନଙ୍କୁ ସ୍ୱାଗତ। ଆଜିର ଆଲୋଚନାରେ ମୋ ସହିତ ଅଛନ୍ତି ମୋର ସହଯୋଗୀ ତଥା ସହଧର୍ମିଣୀ ଶ୍ରୀମତୀ ମୀନାକ୍ଷୀ ମିଶ୍ର। ଆଜି ଆଲୋଚନା ଆମେ କରୁଛେ ପର୍ଯ୍ୟଟନ ଶିଳ୍ପ ଉପରେ। ପର୍ଯ୍ୟଟନ ଶିଳ୍ପ ଯେଉଁ ଦେଶରେ ଯେତେ ସମୃଦ୍ଧ, ସେଇ ଦେଶ ଅର୍ଥନୀତିରେ ହଉ, ସାମାଜିକ ଦୃଷ୍ଟିକୋଣରେ ହଉ, ଆପଣଙ୍କର ଇଏ ରୋଜଗାରରେ ହଉ, ସବୁଥିରେ ଉନ୍ନତି ଘଟିଛି। ପର୍ଯ୍ୟଟନ କହିଲେ ଲୋକମାନେ ଯାଉଛନ୍ତି ଖାଲି ବିଭିନ୍ନ କାରଣରୁ ଯାଉଛନ୍ତି ବୁଲି ଯିବା ପାଇଁ। କେତେ ଜଣ ଯାଉଛନ୍ତି ତାଙ୍କର ହବିରେ, କେତେ ଜଣ ଯାଉଛନ୍ତି ତାଙ୍କର ଦେଖିବାକୁ ଯେ ଅନ୍ୟ ଦେଶରେ ବା ଅନ୍ୟ ଅନ୍ୟ ରାଜ୍ୟରେ କେମିତି ଉନ୍ନତି ଘଟିଛି ଏବଂ ଅନ୍ୟମାନେ ଯାଉଛନ୍ତି, ଆମେ ଯେମିତି ହେଲ୍ଥ ଟୁରିଜିମ କହୁଛେ, ସ୍ୱାସ୍ଥ୍ୟଗତ କାରଣରୁ ଯାଉଛନ୍ତି। ତେଣୁ ବିଭିନ୍ନ କାରଣରୁ ପର୍ଯ୍ୟଟନକୁ ଯାଉଛନ୍ତି ଏବଂ ପର୍ଯ୍ୟଟନ ଯେଉଁ ରାଜ୍ୟ ବା ଯେଉଁ ଦେଶ ଯେତେ ଆଗଭର ହେଉଛି, ସେଇ ଦେଶ ସେଇ ଉନ୍ନତି କରୁଛି ପର୍ଯ୍ୟଟନ। ଏବେ ଆମେ ଯଦି ଆମ ଦେଶର କଥା କହିବା, ଆମ ଦେଶରେ ମଧ୍ୟ ବହୁ ଅଛନ୍ତି ଲୋକ ଯେଉଁମାନେ ତାଙ୍କୁ ଗୋଟେ ପେଶାଦାର ଭାବରେ ଯାଉଛନ୍ତି, ପ୍ରତି 3 ମାସ 4 ମାସରେ ଯାଉଛନ୍ତି, ବୁଲିକି ଆସୁଛନ୍ତି ଏବଂ ବହୁତ ଜିନିଷ ଶିଖିକି ଆସୁଛନ୍ତି। ଆସିଲା ପରେ ସେ ଦେଶରେ କ'ଣ ଘଟୁଛି, ତାଙ୍କର ଚାଲିଚଳନ କେମିତି ଅଛି, ତାଙ୍କର ହାବଭାବ କେମିତି ଅଛି, ତାଙ୍କଠୁ ଆମେ କ'ଣ ଶିଖିପାରିବା, ସେ ବିଷୟ ବଖାଣୁଛନ୍ତି। ସେଇଭଳି ଜଣେ ଦମ୍ପତି ଯାଇଥିଲେ ଆମର କିଛି ଦିନ ତଳେ ଇଂଲଣ୍ଡ ଭ୍ରମଣରେ। ସିଏ ମଧ୍ୟ ଆସିକି ଆମ ଚ୍ୟାନେଲରେ ତାଙ୍କର ଦେଇଥିଲେ, ତାଙ୍କର ଭ୍ରମଣ କାହାଣୀ ଆମ ସହିତ ଶୁଣେଇଥିଲେ। ତାକୁ ବହୁତ ମାନେ ଜନାଦୃତ ହେଇଥିଲା। ଆଜି ସେଇ ଦମ୍ପତି ଅଳ୍ପ କିଛି ଦିନ ତଳେ ଯାଇଥିଲେ 14 ଦିନିଆ ଗୋଟେ ୟୁରୋପ ଭ୍ରମଣରେ। ସେଇ ଦମ୍ପତିକୁ ଆଜି ଆମେ ସ୍ୱାଗତ କରିଛୁ, ଶ୍ରୀଯୁକ୍ତ ବ୍ରଜକିଶୋର ନାୟକ।
ନମସ୍କାର।
ଶ୍ରୀମତୀ ସୁଜାତା ନାୟକ ଏବଂ ତାଙ୍କ ପୁଅ ଷ୍ଟାଲିନ, ତାଙ୍କ ସମସ୍ତଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛୁ। ଆରମ୍ଭ କରିବି ବ୍ରଜବାବୁଠୁ, କୋଉ କୋଉ ଦେଶ ଆପଣ କଭର କରିଥିଲେ ଆପଣ ୟୁରୋପିଆନ ଟୁରରେ?
ଆମେ ତ ସପରିବାର ଯାଇଥିଲୁ, ପୁଅ ବୋହୂ ଦୁଇ ଜଣ ବି ଯାଇଥିଲେ। ବୋହୂ ଏଠି ଜଏନ୍ କରିବା କଥା ଏ ପ୍ରୋଗ୍ରାମରେ, ଟିକେ ବ୍ୟସ୍ତ ଥିବାରୁ ଆସିପାରିନି। ଆମେ 14 ଦିନ ଭିତରେ ଆମେ ଦିଲ୍ଲୀରୁ ପ୍ରଥମେ 10 ଆୱାର୍ସ ଫ୍ଲାଇଂ କରିକି ଆମେ ପ୍ୟାରିସରେ ପହଞ୍ଚିଲୁ, ଫ୍ରାନ୍ସର ରାଜଧାନୀ ପ୍ୟାରିସରେ ପହଞ୍ଚିଲୁ ଏବଂ ସନ୍ଧ୍ୟାବେଳେ ଆମେ ପହଞ୍ଚିଲୁ। ଟାଇମ୍ ଗ୍ୟାପ୍, ଇଣ୍ଡିଆନ ଟାଇମ୍ ଆଉ ତାଙ୍କ ଟାଇମ୍ ଭିତରେ ଗ୍ୟାପ୍ ଥିଲା ଆରାଉଣ୍ଡ 5 ଟୁ 6 ଆୱାର୍ସ ଏବଂ ତା ଆଗ ଦିନ ଉଦଯାପନୀ ଉତ୍ସବ ହେଇଯାଇଥିଲା ଅଲମ୍ପିକର। ଆମେ ଜାଣିଶୁଣି ପ୍ଲାନ୍ କରିଥିଲୁ ଯୋଉ ରାସ୍ତାଘାଟ କ୍ଲିୟର ଥିବ ଇତ୍ୟାଦି। ତଥାପି ଅଲମ୍ପିକର ଝଲକଟା, କ୍ଲୋଜିଂ ସେରିମନିର ଝଲକଟା ତା ନେକ୍ସଟ ଡେଟ୍ରେ ଥିଲା, ଆମେ ଅନୁଭବ କଲୁ। ଗୁଡ଼ାଏ ଷ୍ଟାଡିୟମ ଦେଖିଲୁ ସେଠି। ଆଇଫିଲ୍ ଟାୱାର ସାମ୍ନାରେ ଯୋଉ ହଉଥିଲା ଫୁଟବଲ ଅଲମ୍ପିକ ଖେଳ, ସେଟାକୁ ମଧ୍ୟ ଦେଖିଲୁ। ସେଇଠୁ ଆମେ 2 ଦିନ ରହିକିରି ପ୍ୟାରିସରେ ବାଇ ବସ୍ 6 ଆୱାର୍ସ ଜର୍ଣ୍ଣି ଆମେ ଗଲୁ ଯେ ନେଦରଲ୍ୟାଣ୍ଡକୁ, ଯେ ନେଦରଲ୍ୟାଣ୍ଡର ରାଜଧାନୀ ଆମଷ୍ଟରଡାମ। ସେଠି ଯାଇକି ଏରୋଡ୍ରମରେ ଆମେ ଓହ୍ଲେଇଲୁ ଏବଂ ସେ ଯୋଉ 6 ଆୱାର୍ସ ଜର୍ଣ୍ଣି ଥିଲା ବାଇ ରୋଡ ବସ୍ରେ, ଭାରି ବ୍ୟୁଟିଫୁଲ ଥିଲା। ଦେଖି ଦେଖି ଗଲୁ। ଫ୍ରାନ୍ସରେ 4 ଘଣ୍ଟା, ନେଦରଲ୍ୟାଣ୍ଡରେ 2 ଘଣ୍ଟା ଏବଂ ଆମଷ୍ଟରଡାମରୁ ଆମେ ବାଇ ଫ୍ଲାଇଟ୍ ଆମେ ଗଲୁ କୋଉଠି ନା ସ୍ୱିଡେନକୁ, ସ୍ୱିଡେନ ରାଜଧାନୀ ଷ୍ଟକହୋମକୁ ଗଲୁ, ଯୋଉଟାକି ସ୍କାଣ୍ଡିନାଭିଆନ କଣ୍ଟ୍ରି। ସେଠି ଆମେ 2 ଦିନ ରହିଲୁ। ସେଠି 2 ଦିନ ପରେ ବାଇ ଟ୍ରେନ୍ ଆମେ ଷ୍ଟକହୋମରୁ ଆମେ ଗଲୁ ନରୱେର ରାଜଧାନୀ ଅସ୍ଲୋକୁ। ସେ ଆଉ ଗୋଟାଏ ଯାହାକୁ ଆମେ କହୁ ନରୱେ ନିଶିତ ସୂର୍ଯ୍ୟର ଦେଶ, ପ୍ରାୟ 7 ଘଣ୍ଟା ଖଣ୍ଡ ରାତି ରହୁଥିଲା। ସେଠି ଆମେ 2 ଦିନ ରହିଲୁ। ତାପରେ ଫ୍ଲାଇଟରେ ଆମେ ଅସଲୋରୁ ଗଲୁ ବର୍ଲିନ, ଜର୍ମାନୀର ରାଜଧାନୀ। ବହୁତ ହିଷ୍ଟୋରିକାଲ ସିଟି। ବର୍ଲିନ ଦେଖିବା ପାଇଁ ବହୁତ ଇଚ୍ଛା ଥିଲା ଆମ ସମସ୍ତଙ୍କର। ଆମେ ସେଠି 2 ଦିନ ରହିଲୁ ଏବଂ ବର୍ଲିନରୁ ଆମେ ବାଇ ଫ୍ଲାଇଟ୍ ଆମେ ଯାଇକି ପହଞ୍ଚିଲୁ ଜୁରିକ୍, ଯାହାକି ହେଉଛି ସୁଇଜରଲ୍ୟାଣ୍ଡର କୁହାଯାଏ commercial hub, commercial capital Zurich. ଭାରି ସୁନ୍ଦର ଥିଲା। ଯେହେତୁ ଏଣ୍ଟାୟାର ୟୁରୋପରେ ବର୍ତ୍ତମାନ ସମର ସିଜନ ଚାଲିଛି, 15 ଡିଗ୍ରୀ, 16 ଡିଗ୍ରୀ, କୋଉଠି 12 ଡିଗ୍ରୀ ଟେମ୍ପରେଚର ରହୁଛି, ଭାରି ପ୍ଲେଜାଣ୍ଟ ୱେଦର ଥିଲା ଜୁରିକ୍ରେ। ଜୁରିକ୍ରେ ଆମେ 2 ଦିନ ରହିକରି ଆମେ ଆସିଲୁ ବାଇ ଟ୍ରେନ୍, 5 ଷ୍ଟାର ଟ୍ରେନ୍ କୁହାଯାଉଛି। ଆମେ ଟ୍ରେନ୍ରେ ଆସିଲୁ ରାଜଧାନୀ ଜେନେଭାକୁ ଏବଂ ଜେନେଭା ଆସିବା ଗୋଟେ ଭାରି ଏକ୍ସାଇଟମେଣ୍ଟ ଥିଲା। ମିଳିତ ଜାତିସଂଘ ଦେଖିବା, ଇଣ୍ଟରନ୍ୟାସନାଲ ରେଡ୍ କ୍ରସର ହେଡକ୍ୱାର୍ଟର ଦେଖିବା, ଅନ୍ୟାନ୍ୟ ୟୁଏନ୍ର ଯୋଉ ହେଡକ୍ୱାର୍ଟର ଦେଖିବା, ଭାରି ସୁନ୍ଦର ଥିଲା। 2 ଦିନ ଆମେ ଜେନେଭାରେ ରହିଲୁ ଏବଂ ଜେନେଭାରୁ ବାଇ ଫ୍ଲାଇଟ୍ 3 ଆୱାର୍ସ ଲାଗିଲା, ଆମେ 2 ଦିନ ପରେ ଆସି ପହଞ୍ଚିଲୁ ଗ୍ରୀସର ରାଜଧାନୀ ଏଥେନ୍ସ, ଯେ ସବୁଠାରୁ ସଂସ୍କୃତିପୂର୍ଣ୍ଣ, ବହୁତ ଓଲ୍ଡ ସିଭିଲାଇଜେସନ କଣ୍ଟ୍ରି। ଗ୍ରୀସରେ ଆମେ 2 ଦିନ ରହିଲୁ ଏବଂ ଗ୍ରୀସରୁ 2 ଦିନ ପରେ ଆମକୁ ଲାଗିଲା 7 hours flying from Greece to Sharjah. ସାରଜାରେ ପହଞ୍ଚିକି 20-30 minutes by road ଦୁବାଇରେ ଆମେ ହାଫ୍ ଡେ ରହିକି ଡାଇରେକ୍ଟ ଫ୍ଲାଇଟ୍ ପାଇଲୁ ଦୁବାଇଠୁ ଆମର ଭୁବନେଶ୍ୱର। ଭୁବନେଶ୍ୱର ଆସି ପହଞ୍ଚିଗଲୁ। 14 ଦିନ କୋଉ ବାଟେ କଟିଗଲା ଆମେ ଜାଣିପାରିଲୁନି, ଆଉ ବିଭିନ୍ନ ରକମ ଅନୁଭୂତି ଥିଲା।
ତ ପାଖାପାଖି କେତୋଟି କଣ୍ଟ୍ରି ବୁଲିଲେ ଆପଣଙ୍କର ଏଇ 14 ଦିନ?
ଏଇ ହେଲା, ଏଇ ଯେତେ କହିଲି।
ଆଚ୍ଛା, ଏଥର ଆମେ ବର୍ତ୍ତମାନ ପଚାରିବା ଆମର ଷ୍ଟାଲିନକୁ। ଆପଣ ତ ଏତେ ବଡ଼ କଣ୍ଟ୍ରି ବୁଲିଲେ, ମତେ ଲାଗୁଛି ଆପଣ ଯୋଉ ଆମେ ଯୋଉ କହୁଛେ, ଆପଣ ତ ଗ୍ରୀସ୍ ବୁଲିଲେ, ଗ୍ରୀସର ଆପଣଙ୍କର ଇତିହାସ ଦେଖନ୍ତୁ ବା ଆପଣଙ୍କର ଦାର୍ଶନିକ ଦୃଷ୍ଟିରୁ ଦେଖନ୍ତୁ, ବହୁତ ଗୁରୁତ୍ୱପୂର୍ଣ୍ଣ ସହର, ପାଖାପାଖି 3000 ବର୍ଷର ତାଙ୍କର ଐତିହ୍ୟ ରହିଛି। ଆପଣଙ୍କୁ କେମିତି ଲାଗିଲା ସେଠି?
ଦେଶରେ ଐତିହ୍ୟ ଏବେ ବି ସେଇଭଳି ଭାବରେ ବଞ୍ଚିକି ରହିଛି। ବହୁତ ଗୁଡ଼ିଏ ଯେଉଁ ଆର୍କିଓଲୋଜିକାଲ ସାଇଟ୍ ଅଛି, ସେଇଠିକି ଅଧିକାଂଶ ଲୋକ ବୁଲିବାକୁ ଯାଉଛନ୍ତି। ଅଧିକାଂଶ ଦାର୍ଶନିକ, ସେ ଆରିଷ୍ଟୋଟଲ ହୁଅନ୍ତୁ, ପ୍ଲାଟୋ ହୁଅନ୍ତୁ, ସକ୍ରେଟିସ୍ ହୁଅନ୍ତୁ, ତାଙ୍କର ସ୍ମୃତି ରହିଛି। ଏବଂ ତାଙ୍କର ଯେଉଁ ଇତିହାସଠୁ ବିଶେଷ କରି ତାଙ୍କର ଯେଉଁ ପ୍ରାଚୀନ ଧର୍ମ ଥିଲା, ଯେଉଁଥିରେ କି ଅନେକ ଦେବାଦେବୀ ଭଗବାନ ଥିଲେ, ଯେଉଁଟାକି ଆଜି ସମ୍ପୂର୍ଣ୍ଣ ଲୋପ ପାଇଯାଇଛି, ସେଇ ଯେଉଁ ଧାର୍ମିକ ସ୍ଥାନ ଗୁଡ଼ିକୁ ବୁଲିବା ପାଇଁ ବହୁତ ଲୋକ ଯାଉଛନ୍ତି ଏବଂ ତାକୁ ଦେଖୁଛନ୍ତି। ଏବଂ ଅଧିକାଂଶ ଆମେ ଗଣିତ ହଉ କି ଆମର ଇତିହାସ ହଉ, ସାହିତ୍ୟ ହଉ, ଯାହା ବି ଆମେ ସବୁ ଶବ୍ଦ ଗୁଡ଼ିକୁ ଦେଖୁଛୁ, ପ୍ରାୟ ଏ ସବୁ ଶବ୍ଦ ଗୁଡ଼ିକ କେଉଁଠି ନା କେଉଁଠି ଗ୍ରୀକ୍ ସଂସ୍କୃତିରୁ ଆସିଛି। ତେଣୁ ତାର ଏ ଯେଉଁ ସଂସ୍କୃତିପୂର୍ଣ୍ଣ ଯେଉଁ ଐତିହ୍ୟ, ତାହା ବହୁତ ଉଚ୍ଚ କୋଟିର ଏବଂ ସେଇଟିକୁ ଦେଖିବା ପାଇଁ କେବଳ ୟୁରୋପରୁ ନୁହେଁ, ଏବଂ ଆମେ ଦକ୍ଷିଣ ଆମେରିକା ନେଇ, ଉତ୍ତର ଆମେରିକା, ଅଷ୍ଟ୍ରେଲିଆ, ସାରା ପୃଥିବୀରୁ ସେଠିକି ଲୋକମାନେ ଏସବୁ ଜିନିଷ ଗୁଡ଼ିକୁ ଦେଖିବାକୁ ଯାଉଛନ୍ତି।
ବହୁତ ଭଲ କଥା କହିଲେ ଯେ ଆପଣଙ୍କର ସବୁ ପୁରା ୱାର୍ଲଡ ଓଭର ସବୁଆଡେ ଲୋକ ଯାଉଛନ୍ତି ଏଇ ଜିନିଷ ତାଙ୍କର ଯେ ଦେଖିବା ପାଇଁ, ଯେତେ ପୁରାତନ ସଂସ୍କୃତି ଐତିହ୍ୟକୁ ଦେଖିବାକୁ ଯାଉଛନ୍ତି।
ହଁ, କାହିଁକି ନା ସେଠି ଗୋଟେ ଯେଉଁ ପ୍ରାଚୀନ ଧର୍ମ ଯୋଉଟା ରହିଥିଲା, ଯୋଉଟାକି ଇଜିପ୍ଟରେ ଥିଲା ଆଉ ଗ୍ରୀସରେ ଥିଲା ଏବଂ ଭାରତରେ ଥିଲା ଏବଂ ଚୀନରେ ଥିଲା, ଏଇ ଚାରିଟି ଜାଗାରେ ପ୍ରାଚୀନ ଧର୍ମ ଥିଲା। ତ ସେ ପ୍ରାଚୀନ ଧର୍ମର ଯୋଉ ଐତିହ୍ୟ, ଯୋଉ ତାଙ୍କ କିମ୍ବଦନ୍ତୀ, ସେଗୁଡ଼ିକୁ ଦେଖିବା ପାଇଁ ଲୋକ ଯାଉଛନ୍ତି, କାହିଁକିନା ସେଟା ତ ଏବେ ଖ୍ରୀଷ୍ଟିଆନ ଦେଶ ହେଇଯାଇଛି ଆଉ ତାକୁ ଦେଖିବାରେ ବହୁତ ଇଣ୍ଟରେଷ୍ଟ ଆସୁଛି ଲୋକଙ୍କର।
ତାଙ୍କର ତା ପୂର୍ବରୁ ଧର୍ମ ତାର କଣ ଥିଲା ସବୁ?
ସେଟା ଗୋଟେ ପ୍ରାଚୀନ ଧର୍ମ ଥିଲା, ଯେମିତି ଆମ ଭାରତର ହିନ୍ଦୁ ଧର୍ମ ଅଛି, ସେ ଗୋଟେ ଆନ୍ସିଏଣ୍ଟ ରିଲିଜନ ଥିଲା, ତାର ଦେବାଦେବୀ ମାନେ ଅଲଗା ଥିଲେ। ଆମକୁ ଶୁଣିଲେ ଗୋଟେ ରାଜା ରାଜୁଡ଼ାଙ୍କ କାହାଣୀ ଭଳି ଲାଗିବ, କିନ୍ତୁ ସେଟା ବେସିକାଲି ସେମାନେ ଦେବାଦେବୀଙ୍କର କାହାଣୀ। ବିଭିନ୍ନ ଗ୍ରହ ଭିତ୍ତିକ ଦେବତା ଥିଲେ, ଅଗ୍ନି ପାଇଁ ଜଣେ ଦେବତା, ଆକାଶ ପାଇଁ ଜଣେ ଦେବତା, ଆଉ ସେମାନଙ୍କର ଯୋଉ ଧର୍ମସ୍ଥଳୀକୁ ମନ୍ଦିର ବୋଲି କୁହାଯାଉଥିଲା, ସେଠି ଲୋକମାନେ ଯାଉଥିଲେ। ତାକୁ ନେଇକରି ବହୁତ ଗୁଡ଼ିଏ ମାଇଥୋଲୋଜିକାଲ ଷ୍ଟୋରି, ପୌରାଣିକ ଷ୍ଟୋରି ରହିଛି, କେମିତି ସମୁଦ୍ର ଆଉ ପବନ ଯୁଦ୍ଧ ଲାଗୁଥିଲେ, ସମୁଦ୍ର ଅଗେନ୍ ରିପ୍ରେଜେଣ୍ଟେଡ୍ ବାଇ ଜଣେ ଭଗବାନ, ପବନ ଜଣେ ଭଗବାନ, ଏଇଭଳି ଭାବରେ ବହୁତ ଗୁଡ଼ିଏ ସବୁ କାହାଣୀ ଥିଲା। ଏବଂ ତାଙ୍କର ପୁରା ଯୋଉ ଐତିହ୍ୟ ଅଛି, ସେଥିରେ ସେମାନେ ସାଂସ୍କୃତିକ ସଂରକ୍ଷଣ କରିଛନ୍ତି।
ଏବେ ବି ତାକୁ ସଂରକ୍ଷିତ କରି
ପାଖାପାଖି 6000 ବର୍ଷ, 7000 ବର୍ଷ ପୂର୍ବର ଯୋଉ ପ୍ରତ୍ନତତ୍ତ୍ୱ ଯୋଉ ଭିତ୍ତିକ ଯୋଉ ସବୁ ରହିଛି, ସେଗୁଡ଼ିକ ସଂରକ୍ଷଣ କରି ରଖିଛନ୍ତି ଏବଂ ବହୁତ ସୁନ୍ଦର ଭାବରେ ତାକୁ ସେମାନେ ସଂରକ୍ଷଣ କରି ରଖିଛନ୍ତି। ଆଉ ବହୁତ ଲୋକମାନେ ଅନ୍ୟାନ୍ୟ ୟୁରୋପ ଦେଶ ତୁଳନାରେ ଗ୍ରୀସକୁ ଦେଖିଲେ ନିଶ୍ଚିତ ଭାବରେ ଆପଣ ସେ ଡିଫରେନ୍ସଟା ପାଇବେ। ଗୋଟେ ଛୋଟକାଟିଆ ଆଫ୍ରିକାନ ଦେଶଠୁ ଟିକେ ଡେଭଲପ ଭଳି ଆପଣଙ୍କୁ ଫିଲ୍ ହେବ।
ଆଚ୍ଛା, କିନ୍ତୁ ଆପଣ ତ ମ୍ୟାଡାମ, ଆପଣ ତ ଆପଣଙ୍କ ନରୱେ, ସ୍ୱିଡେନ ଯାଇଛନ୍ତି।
ଆଜ୍ଞା।
ମୀନାକ୍ଷୀ, ଆମେ କହୁଥିଲେ, ଡିସ୍କସନ କରୁଥିଲୁ ନା, କାହିଁକି ଲୋକ ଏତେ ଖୁସି ଅଛନ୍ତି? ମ୍ୟାଡାମ, କଣ ଆପଣ ଦେଖିଲେ କଣ?
ନାଇଁ, ଆମେ ତ ତାଙ୍କର ତ ଆମେ ଶୁଣିଥିଲୁ, ତାଙ୍କର ବହୁତ ଖୁସି ସେମାନେ ରହୁଛନ୍ତି। ପ୍ରକୃତରେ ଆମେ ଦେଖିଲୁ ବି ବହୁତ ଖୁସି ରହୁଛନ୍ତି ସେମାନେ। ଇଭିନିଂ ହେଲା ମାନେ, ଆଉ ଆମେ ଯୋଉ ଟାଇମରେ ଯାଇଥିଲୁ ସେଇ ଟାଇମରେ ତାଙ୍କର ସମର ଚାଲିଥିଲା, ଆଉ ଏତେ ସୁନ୍ଦର ସୁନ୍ଦର ଝିଅମାନେ କ୍ୟୁଟ୍ କ୍ୟୁଟ୍ ଡ୍ରେସ୍ ପିନ୍ଧିକିରି ଆସିକି Cultural evening ହେଲା ମାନେ ଗୋଟେ ଅର୍କେଷ୍ଟ୍ରା ଚାଲୁଛି, ସିଟି ସେଣ୍ଟର ଯୋଉଗୁଡା ହଜାର ହଜାର ଲୋକ ଗ୍ୟାଦରିଂ ହେଇଯାଉଛନ୍ତି।
Cultural program.
ଆଉ ସେଠି କଲଚରାଲ ପ୍ରୋଗ୍ରାମ ଚାଲିଛି, ଅର୍କେଷ୍ଟ୍ରା ଚାଲୁଛି, ସବୁ ପୁରା ମସ୍ତ ନାଚୁଛନ୍ତି, ଗାଉଛନ୍ତି, ଖାଉଛନ୍ତି, ପିଉଛନ୍ତି। ତ ୟାକୁ ବି ଦେଖିକି ତ ଆମେ ବି ଖୁସି ହେଇଯାଉଛୁ, ଯାହା ହଉ ଲାଇଫ ଏଇଠି ଏମିତି ରହିଛି ବୋଲିକି।
ଆମେ ତ କହୁଛେ ୱାର୍ଲଡ ହାପିନେସ୍ ଇଣ୍ଡେକ୍ସରେ ନରୱେ, ସ୍ୱିଡେନ ବହୁତ ଉପରେ ଅଛନ୍ତି।
ବହୁତ ଉପରେ ଅଛନ୍ତି।
ଆମେ ତାର କଣ କ୍ରାଇଟେରିଆ ଅଛି, କଣ ହାପିନେସ୍, ଆମେ କଣ ପାଇଁ ସେମାନେ ଖୁସି, କଣ କୋଉ କ୍ରାଇଟେରିଆ ସେମାନେ କହୁଛନ୍ତି ଯେ ସବୁଠୁ ଖୁସି ଅଛନ୍ତି?
କ୍ରାଇଟେରିଆ ତ ଫାଷ୍ଟ ସେମାନେ ତାଙ୍କର ଇନକମ୍ ଗ୍ରୁପ ସବୁ ସେମ୍, ମାନେ କେହି ବେଶୀ ହାୟର ନୁହନ୍ତି କି ବେଶୀ ଲୋଅର ନୁହନ୍ତି, ତ ଫ୍ରିଡମ ରହିଛି ତାଙ୍କର।
ଆମର ଯେମିତି 20% ଲୋକଙ୍କ ପାଖରେ 80% ସମ୍ପତ୍ତି ରହିଛି।
ନାଇଁ, ସେମିତି ନାହାନ୍ତି। ଆଉ ତାଙ୍କର ମ୍ୟାକ୍ସିମମ୍ ଫ୍ରିଡମ ରହୁଛି, ସେମାନେ ଯାହା କରିପାରିବେ। ମାନେ ଆମେ ଗୋଟେ ଦେଖିଲୁ 60 ଇୟର୍ସ ଓଲ୍ଡ ଲେଡି ଜଣେ, ତାର ଦିଟା ଟ୍ୱିନ୍ସ ଛୁଆ ହେଇଛନ୍ତି। ହଁ, ତେଣୁ ତାର ଫାଦର କେହି ଅଛନ୍ତି ବୋଲି ଜାଣିନି, ଓନ୍ଲି ଲେଡି ହିଁ ତାକୁ ନେଇକି ଯାଉଛନ୍ତି, ଛୁଆକୁ ଇଏ କରୁଛନ୍ତି। ତେଣୁ ତାଙ୍କର ଫ୍ରିଡମ୍, ସେ ଯାହାଠୁ ଫାଦର ଯିଏ ବି ହେଇପାରୁ, ଏଇଟା ତାଙ୍କର ଫ୍ରିଡମ୍। ତେଣୁ ତାଙ୍କୁ କେହି ଟୋକିବାକୁ ନାହିଁ। ମୋର ଏଇ 60 ଇୟର୍ସ ଏଜ୍ରେ ମୋତେ ପିଲା ଜନ୍ମ କରିବାର ଇଚ୍ଛା ହେଲା, ବାସ୍ କଲେ, ଯେଉଁଟାକି ଆମ କଣ୍ଟ୍ରି ଏଇଟା ପସିବୁଲ୍ ନୁହେଁ। ଆଉ ଖାଇବା ପିଇବା, ତାଙ୍କ ଯେତିକି ଇନକମ୍ କଲେ, ଖାଇଲେ ପିଇଲେ, ଉଡ଼େଇ ଦେଲେ।
ନୀଲ
ହଁ, କରପସନ ସେଠି ନାହିଁ।
ହେଲ୍ଦି ଲାଇଫ ଅଛି।
ଆଉ ପରିବେଶ ବି ଏତେ ସଫା ସୁତୁରା, ଏତେ ସୁନ୍ଦର।
ପ୍ରାଇଭେଟ ହସ୍ପିଟାଲ ସବୁ ସେଠି ଅଛି ନା?
ହଁ, ନା, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ସବୁ, ଗଭର୍ଣ୍ଣମେଣ୍ଟ ସବୁ ପ୍ରୋଭାଇଡ କରୁଛନ୍ତି, ସ୍କୁଲ, ହସ୍ପିଟାଲ, ଏ ସବୁ।
ହେଲ୍ଥ କେୟାର ଫାସିଲିଟି ଗଭର୍ଣ୍ଣମେଣ୍ଟର।
ସବୁ।
ଆଉ ଆମେ ଯୋଉ ଥିଲୁ ନରୱେର ଯୋଉ ଅସଲୋରେ ଥିଲୁ, ନର୍ଦର୍ନ ସି କୂଳରେ, ଜଳବାୟୁ ମଧ୍ୟ ଅତି ସୁନ୍ଦର। ଯଦିଓ ଅକ୍ଟୋବରରେ ସେଠି ଆଇସ୍ ପଡ଼ିଯିବ, ଟେମ୍ପରେଚର ବଢିଆ ରହୁଛି ଏବଂ ବିଶେଷ କରିକି ସ୍ୱଚ୍ଛତା ଯୋଉଟା ଷ୍ଟାଲିନ
ସେ ଯୋଉ କହୁଥିଲେ ନାଇଁ, ନରୱେରେ ସୂର୍ଯ୍ୟ ଅସ୍ତ ହୁଅନ୍ତିନି କୁହନ୍ତି।
ହଁ, ବହୁତ 10:30 ରାତିରେ, 10:30ରେ ଇଭିନିଂ ହଉଛି। ରାତି 4ଟାରୁ ଦିନ ହେଇଯାଉଛି।
ଲୋକ ଶୁଅନ୍ତି କେମିତି ତାହେଲେ?
ସେମାନେ ହବିଚୁଆରି, ଆମକୁ ନିଦ ହେଲାନି, ଆମେ ଭାବିଲୁ ରାତି ହଉ ଶୋଇବା।
ଏବଂ ଅସଲୋରୁ ନର୍ଦର୍ନ ପୋଲକୁ ଯିବା ପାଇଁ ଆହୁରି ଡିଷ୍ଟାନ୍ସ ଅଛି। ଆମେ ଯଦି ଆହୁରି ନର୍ଦର୍ନ ପୋଲ ପାଖକୁ ଯିବା, ରାତି ଆହୁରି କମିଯିବ। ଏଠି ଯୋଉ 6 ଘଣ୍ଟା 7 ଘଣ୍ଟା ରହୁଥିଲା, ସେଟା 2 ଘଣ୍ଟା 3 ଘଣ୍ଟା ହେଇଯିବ।
ସେଟା 2 ଘଣ୍ଟା।
ଯୋଉଥିପାଇଁ ନିଶ୍ଚିତ ସୂର୍ଯ୍ୟର ଦେଶ ଆମେ ଯୋଉ ପଢୁଥିଲେ ହିଷ୍ଟ୍ରିରେ ପିଲାବେଳେ ନରୱେ, ସେଇଟା ତାର କାରଣ।
ଆମେ ଆମ ଦେଶରେ ଖାଦ୍ୟ ପାଇଁ ବହୁତ ସମସ୍ତେ ମାନେ ପ୍ରିୟ, ସମସ୍ତେ ଖାଦ୍ୟ ଖାଇବାରେ ଅଲଗା ଦେଶ ଅପେକ୍ଷା ଆମର ଖାଦ୍ୟ ପ୍ରିୟ। ଆଉ ଓଡ଼ିଶା ତ ତାଠୁ ଅଧିକ, କାରଣ ଆମର ଜଗନ୍ନାଥଙ୍କର ଦେଶ, ରାଜ୍ୟ, ଏବଂ ଜଗନ୍ନାଥ ତ 56 ଭୋଗ ଖାଆନ୍ତି। ତେଣୁ ଆମ ଯୋଉ ପଖାଳ କଂସା, ଆମର ଯୋଉ ଖାଦ୍ୟ କୋଉଠି ନାହିଁ। ତ ଆପଣ କେମିତି ଲାଗିଲା ସେଠି ଖାଇବା ଇଏ ରୁଚି ମାନେ ଆପଣ
ସେ ଯୋଉଟା ଆପଣ କହିଲେ ଠିକ କଥା, କିନ୍ତୁ ବହୁତ ଗୁଡେ ଇଣ୍ଡିଆନ ରେଷ୍ଟୁରାଣ୍ଟ ଅଛି, ତଥାପି ଆମେ ଚେଷ୍ଟା କଲୁ ଯେ ସେଇଠିକା ଖାଦ୍ୟ ଖାଇବୁ। ସେଠି ଓନ୍ଲି ବଏଲ୍ଡ ଖାଦ୍ୟ, କୌଣସି ତେଲ ମସଲା ଇଏ ନାହିଁ। ତେଣୁ ମୁଁ ଭାବିଲି ସ୍ପେଶାଲି, ମୁଁ କହିଲି ସବୁ ଜିନିଷ ଟ୍ରାଏ କରିବି, ସବୁ ଶାମୁକା, ସେ ଯୋଉ ଇଏ କି ଫିସ୍ ଥିଲା ସେଟା, ସାଲମନ ଫିସ୍, ଆଉ ହଁ, ବଏଲ୍ଡ ଚିଙ୍ଗୁଡ଼ି।
ବଏଲ୍ଡ ଚିଙ୍ଗୁଡ଼ି। ପର୍ଟିକୁଲାରଲି କ୍ରୁଜ ଗଲାବେଳେ ଏସବୁ ଖାଦ୍ୟ ତାଙ୍କୁ ମିଳିଲା ମେନୁରେ।
ଆମେ ଯେମିତି ଏଠି ମସଲା ଖାଉଛେ ଏତେ।
ହଁ, ନାଇଁ, ମସଲା ଓନ୍ଲି ବଏଲ୍ଡ ଅଷ୍ଟ୍ରିଚ ସସ୍ ସହିତ ବାସ୍।
ସସ୍ ନାହିଁ କି?
ଅଷ୍ଟ୍ରିଚ ସସ୍ ଅଛି ତାଙ୍କର ଯୋଉଟା, ହଁ, ବ୍ଲାକ୍ ପେପର ସେତିକି। ଏମିତିକି ସଲ୍ଟ ବି ନାହିଁ କଲେ ଚଲେ, ଆଉ ସୁଗର ବି ନାହିଁ। ସୁଗର ବି ମାନେ ସେମାନେ ଇଣ୍ଡିଆନ ମାନଙ୍କ ପାଇଁ ରଖିଛନ୍ତି ସୁଗର ଏଡ୍ କରି ଖାଇବା ପାଇଁ।
ହେଲ୍ଥ ପାଇଁ ନା କଣ ପାଇଁ ସେମାନେ ୟୁଜ କରୁନାହାନ୍ତି?
ହେଲ୍ଥ ପାଇଁ। ସେଥିପାଇଁ ତ ତାଙ୍କର ଏତେ ଗ୍ଲୋଇଂ ସ୍କିନ୍, ଏତେ ହେଲ୍ଦି, କେତେ ପରିଶ୍ରମ କରିପାରୁଛନ୍ତି। ଆମ ଲୋକମାନେ ଥକି ଯାଉଛନ୍ତି, ଆମେ ବି ବୁଲିଲେ ଥକି ଯାଉଛୁ। ସେଇଠିକା ଯୋଉ ଏତେ ଦିନ ଖାଦ୍ୟ ଖାଇଲୁ, ଆମେ ବି ବହୁତ ଲାଇଟ୍ ଫିଲ୍ କଲୁ, ଆରାମରେ ବୁଲିଲୁ, ଆରାମରେ ଇଏ କଲୁ, କିଛି ଜଣା ପଡ଼ିଲାନି।
ଆମ ଦେଶରେ ସେଇଟା ମାନେ ହେଇପାରିବ କି କିଛି?
ପସିବଲ ନୁହେଁ। ଆମର ଯୋଉ ଟେଷ୍ଟ ହେଲାଣି ସେଟା ପସିବଲ ନୁହେଁ।
କାରଣ ସିଝା ପୁରା କହିବେ ରୋଗୀ ଖାଦ୍ୟ।
ପୁରା ମାନେ ଆମକୁ ଦେଲେ ଏତିକି ଚିଙ୍ଗୁଡ଼ି ସିଝା, ତାକୁ ସେ ଆସି କହିଲା ଯେ ଏଇଟା ଏମିତି କାଟିଦେବ, ଏଇଟା ଏମିତି କାଟିଦେବ, ଖାଇକିରି ଏମିତି ବୁଡ଼େଇକି ସେ ଅଷ୍ଟ୍ରିଚ ସସ୍ରେ ଖାଇବ। ତ ଆମେ ଫାଷ୍ଟ ଟିକେ ଇଏ ଲାଗିଲା, ତାପରେ ଠିକ ଲାଗିଲା। ଆମେ ଭାବିଥିବୁ ଚିଙ୍ଗୁଡ଼ି ଭାଜି
ଭୋକ ସମୟରେ ବି ଯେତେବେଳେ ମାନେ କିଛି ନଥିବ, ଭୋକ ସମୟରେ ଯାହା ହେଲେ ମାନେ ଭଲ ଲାଗେ।
ହଁ, ଭଲ ଲାଗେ।
ସେଇଟା ଗୋଟେ ମଧ୍ୟ କଥା, ଯଦି ପେଟ ଭର୍ତ୍ତି ଥିବ ନିଶ୍ଚୟ ଆପଣ କିଛି
କିନ୍ତୁ ତାଙ୍କର ଗାଇଡ ମାନେ କହୁଥିଲେ ଯେ Indian taste is very food is very tasty.
ସେଠି କିନ୍ତୁ ସମସ୍ତେ କହୁଥିଲେ, ଗାଇଡ ନୁହେଁ, ସମସ୍ତେ କହୁଥିଲେ Indian food is very
କିନ୍ତୁ ଆମର ସ୍ୱାସ୍ଥ୍ୟ ପାଇଁ ସେଟା ଠିକ ନାହିଁ, କିନ୍ତୁ ଟେଷ୍ଟି, ପାଟିକୁ ଟେଷ୍ଟି।
ଭଗବାନ କହିଛନ୍ତି ମାନେ ପାଟି ରୁଚିର ଯଦି ଟେଷ୍ଟଟା ଛାଡି ଦିଅନ୍ତୁ, ଆପଣ ଭଲ ସ୍ୱାସ୍ଥ୍ୟ ସୁସ୍ଥ ରହିବେ।
ବହୁତ ଭଲ କଥା କହିଲେ। ଆଚ୍ଛା, ଆଉ କେତେଟା କେତେଟା ଐତିହାସିକ ସହର ମଧ୍ୟ ଆପଣ ଦେଖିଲେ ଏବଂ କଣ୍ଟ୍ରି ବୁଲିଲେ, ଯେମିତିକି ଆପଣ କହୁଛେ ବର୍ଲିନ। ବର୍ଲିନରେ ଶୀତଳ ଯୁଦ୍ଧ ସମାପ୍ତି ପରେ ଯୋଉ ଆପଣଙ୍କର ବର୍ଲିନ ୱାଲ୍ ତିଆରି ହେଲା, ଇଷ୍ଟ ଜର୍ମାନ, ୱେଷ୍ଟ ଜର୍ମାନ। ଆପଣ ବର୍ଲିନ ୱାଲ୍ର ବର୍ତ୍ତମାନ ଯେତେବେଳେ ଭାଙ୍ଗିଗଲା, ଲୋକଙ୍କ ମାନସିକତାରେ କି ପରିବର୍ତ୍ତନ ଘଟିଛି ସେ ବିଷୟରେ କିଛି ଆପଣ ଅନୁଭବ କରିଛନ୍ତି କି?
ଜର୍ମାନୀ ଯିବା ପୂର୍ବରୁ ଆମର ଭାରି ଏକ୍ସାଇଟମେଣ୍ଟ ଥିଲା ବର୍ଲିନ ୱାଲଟା କେମିତି ଦେଖିବୁ। ଗୋଟେ ୱାଲ୍ ତିଆରି ହେଲା ଏବଂ ସେ ୱାଲକୁ ଭାଙ୍ଗିଲା ବେଳେ ଶହ ଶହ ଲୋକ ଡେଇଁକିରି ଖୁସିରେ ମରିଗଲେ। ଏଇ ଯୋଉ ଦୃଶ୍ୟ ଦେଖା ହେଇଥିଲା ସେତେବେଳେ ପଢିଥିଲୁ, ତାକୁ ଗୋଟେ ନିଜର ଚର୍ମଚକ୍ଷୁରେ ଯାଇକି ଦେଖିବା ସେ ପାଇଁ ଗୋଟେ ଭାରି ଏକ୍ସାଇଟମେଣ୍ଟ ଥିଲା। ତେଣୁ ଆମେ ଯୋଉଦିନ ହୋଟେଲରେ ଯାଇକିରି ଇନ୍ କଲୁ, ତା ପରଦିନ ଆମ ଗାଇଡକୁ କହିଲୁ, ଆଗରୁ ଗାଇଡ ବୁକିଂ ହେଇଥିଲା ଅନଲାଇନରେ, ବର୍ଲିନ ୱାଲ୍ ପାଖରେ ତମେ ଥିବ। ସେ ନାଇଜେରିଆର ଗାଇଡ ଥିଲେ ଏବଂ ଆମେ ବର୍ଲିନ ୱାଲ୍ ପାଖରେ ଯାଇକି ପହଞ୍ଚିଲୁ।
ସେ କେତେ କେତେ କିଲୋମିଟର ପାଖାପାଖି ହବ?
120 କିଲୋମିଟର, 15 ଫୁଟ ଉଚ୍ଚା, 120 କିଲୋମିଟର ବର୍ଲିନ ରାଜଧାନୀ, ସେ ସହରକୁ ଦୁଇ ଭାଗ କରିଦିଆଗଲା। ଏବଂ ବର୍ଲିନ, ଏଇ ଯୋଉ ବର୍ଲିନ ସହର ପ୍ରାୟ ଇଷ୍ଟ ଜର୍ମାନୀ ଭିତରେ ପୁରା ରହିଯାଇଛି।
ଆରପଟରେ ଥିଲା ୱେଷ୍ଟ ଜର୍ମାନୀ। ଯୋଉ ଆପଣ ଶୀତଳ ଯୁଦ୍ଧ କଥା କହୁଥିଲେ, ଏ ଦୁଇ ଭିତରେ ଯୋଉ ଶୀତଳ ଯୁଦ୍ଧ ଚାଲିଥିଲା, ଇଷ୍ଟଟା ସୋଭିଏତ ରୁଷ କଣ୍ଟ୍ରୋଲ କରୁଥିଲା ଏବଂ କମ୍ୟୁନିଷ୍ଟ ଗଭର୍ଣ୍ଣମେଣ୍ଟ ଥିଲା, କମ୍ୟୁନିଷ୍ଟ ଥଟ୍ ଥିଲା ଏବଂ ୱେଷ୍ଟ ଜର୍ମାନୀ ପଛପଟରେ ଆମେରିକା ଏବଂ ଅନ୍ୟାନ୍ୟ ଡେଭଲପଡ କଣ୍ଟ୍ରି ସବୁ ୱେଷ୍ଟର୍ଣ୍ଣ କଣ୍ଟ୍ରି ରହିଥିଲେ। ଏ ଦୁଇଟା ଭିତରେ ଗୋଟେ ଶୀତଳ ଯୁଦ୍ଧ ସବୁବେଳେ ଚାଲୁଥିଲା। ଏବଂ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଆମେ ଯଦି ହିଷ୍ଟ୍ରି ଦେଖିବା, ବର୍ଲିନର ଏଇ ଯୋଉ ଯୁଦ୍ଧ ବେଶୀ ଡୋମିନାଣ୍ଟ ରୋଲ ପ୍ଲେ କରିଥିଲା। ସେଥିପାଇଁ ଯେତେବେଳେ ୱେଷ୍ଟର୍ଣ୍ଣ ପାର୍ଟଟା ବଢିଗଲା, ଡେଭଲପଡ ହେଇଗଲା ଏବଂ ଇଷ୍ଟର୍ଣ୍ଣ ପାର୍ଟ ଧୀରେ ଧୀରେ କମିଗଲା, କାହିଁକିନା ସୋଭିଏତ ରୁଷ ଯେତେବେଳେ ଫେଲ୍ କରିଗଲା, ଇଷ୍ଟର୍ଣ୍ଣ ଜର୍ମାନୀ ମଧ୍ୟ ଧୀରେ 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 ସେମିତି ଷ୍ଟାଗନେଣ୍ଟ ହେଇକି ରହିଗଲା। ଯେମିତି ଆମ ସହରରେ ଆମେ ଦେଖିବା ଓଲ୍ଡ ଟାଉନ, ତାପରେ ଆସି ପଡିବା ସ୍ମାର୍ଟ ଟାଉନ, ଗୋଟେ ଅଲଗା ଅଲଗା ଲାଗିଯାଏ। ଆମ ଗାଇଡ ବୁଝାଉଥିଲେ, ସମାନ ସହର, ୱାଲ ସେପଟରେ ସବୁକିଛି ଚକାଚକ, ସବୁକିଛି ଡେଭଲପଡ, ଏପଟରେ ଲାଗୁଛି ଯେମିତି ଆମେ ଗୋଟେ ଓଲ୍ଡ ଟାଉନ ଏରିଆରେ ପଶିଗଲୁ, ଏଠି କିଛି ନାହିଁ, ରାସ୍ତା ନର୍ଦ୍ଦମା, ଗୋଟେ ଫିଲିଙ୍ଗସ୍ ଯେମିତି ଆସେ। ସମାନ ସହର ଭିତରେ ଦିଟା ହେଇଛି। ଅଗଷ୍ଟ ମାସ 1961 ମସିହାରେ ଇଷ୍ଟ ଜର୍ମାନୀ ହିଁ ସେ ୱାଲ୍ ତିଆରି କଲା, କାରଣ ତା ଦେଶ ପାଟର ଲୋକମାନେ ସବୁ ମାଇଗ୍ରେଟ୍ କରିଗଲେ, ପ୍ରଫେସନାଲ, ସ୍କିଲ୍ଡ ଏମାନେ ସବୁ ୱେଷ୍ଟ ଜର୍ମାନୀକୁ ପଳେଇଲେ, କାରଣ ଏଠି ଆମିନିଟିସ୍ ବେଶୀ ଥିଲା, ସେଠିକି ପଳେଇଗଲେ ଏବଂ ଏଟା ଧୀରେ ଧୀରେ ପଛକୁ ଲାଗାର୍ଡସ ହେଇଗଲା। ତାକୁ ରୋକିବା ପାଇଁ ସେଠି ତାର 15 ଫୁଟର ପ୍ରାଚୀର ଆଗେ ତାର ଜାଲରେ ତିଆରି କରାହେଇଥିଲା, ତାପରେ କଂକ୍ରିଟ ୱାଲ୍ ତିଆରି କରାହେଲା, ତା ଉପରେ ଇଲେକ୍ଟ୍ରିଫାଏଡ ତାର ମଧ୍ୟ ଦେଇ ଦିଆଗଲା, କାଳେ କିଏ ଡେଇଁକି ସେପଟକୁ ଯିବେ। ତେଣୁ 1961ରୁ 1989, ଏଇ ଯୋଉ 30 ବର୍ଷ ଭିତରେ ଇଷ୍ଟ ଜର୍ମାନୀର ଅବସ୍ଥା ବହୁତ ପଛକୁ ପଳେଇଗଲା ଏବଂ ସେଠି ଲୋକମାନେ ଦେଖିଲେ ଏଭଳି ପରିସ୍ଥିତି ହେଇଛି, ଯୋଉ ଲୋକମାନେ ୱେଷ୍ଟ ଜର୍ମାନୀକି ଯାଇଥିଲେ କାମ କରିବାକୁ, ତାଙ୍କ ଫ୍ୟାମିଲି ଇଷ୍ଟ ରହିଯାଇଛି, ମୁରବୀ ବା ଘରର ଗାର୍ଡିଆନ ଯାଇଛି ରୋଜଗାର କରିବାକୁ ୱେଷ୍ଟକୁ, ସେ ଆଉ ଫେରି ପାରିଲାନି, 30 ବର୍ଷ ସେଠି ରହିଗଲା, ମରିଗଲା।
ଭଙ୍ଗାଗଲା କାହିଁକି?
ଏଇ ଯୋଉ ଇମୋସନାଲ ଜିନିଷଟା, ବାପ ସେପଟେ ରହିଛି, ପିଲା ଏପଟେ ରହିଛନ୍ତି, ସ୍ୱାମୀ ସେପଟେ ରହିଛି, ସ୍ତ୍ରୀ ଏପଟେ ରହିଛି ଏବଂ ଯୋଉମାନେ ପଶିକି ଯିବା ପାଇଁ ଚାହିଁଲେ ଶହ ଶହ ଲୋକଙ୍କୁ ଗୁଳି କରି ମରା ହେଇଛି, ସେଠି ବନ୍ଦ କରିଦିଆ ହେଇଛି। ଏବଂ ଧୀରେ ଧୀରେ ଇଷ୍ଟ ଜର୍ମାନୀ ତାର ଭୁଲଟା ବୁଝିପାରିଲା ଏବଂ ଇଷ୍ଟ ଜର୍ମାନୀ ଲୋକ ଚିନ୍ତା କଲେ, ଆମେ ଏଇ ଯୋଉ ବିଭାଜନ କରିଛି ଯୋଉ ୱାଲ୍, ଆମେ ତାକୁ ଯୋଉଟା ଆଗରୁ ଏ କୋଲ୍ଡ ୱାର ପାଇଁ ଦିଟା ସୁପର ପାୱାର, ଗୋଟେ ରଷିଆ ଆଉ ଗୋଟେ ୟୁଏସଏ, ଏଇ ଯୋଉ ପ୍ରାଚୀର ଠିଆ କରେଇଲେ, ଆମେ ତାକୁ ଭାଙ୍ଗିବୁ ଏବଂ ଏକ ହେଇଯିବୁ। ଏବଂ ଏକ ସମୟ 5000 ଲୋକ ଯେତେବେଳେ ଚଢିକି ଆରପଟକୁ ଗଲେ, ସେତେବେଳେ ଆର୍ମି ପାଖରେ ଯାହା ଗାଇଡ କହୁଥିଲେ, ଆମେ ବି ଇତିହାସରେ ପଢିଥିଲୁ, ଇଷ୍ଟ ଜର୍ମାନୀ ଆର୍ମି ପାଖରେ କୌଣସି ଅର୍ଡର ନଥିଲା ଫାୟାର କରିବା ପାଇଁ। ତାର ସୁଯୋଗ ନେଇକରି ବହୁତ ଲୋକ ୱେଷ୍ଟ ସାଇଡକୁ ପଳେଇଗଲେ। ଧୀରେ ଧୀରେ ସେଟା ୱେଷ୍ଟ ଲୋକ ମଧ୍ୟ ଇଷ୍ଟକୁ ଆସିବାକୁ ଚାହିଁଲେ, ପରିବାର ଏଠି ରହିଯାଇଛି। ଲକ୍ଷ ଲକ୍ଷ ଲୋକ ଏକ ସମୟରେ ସେ ଡିଆଁ କୁଦା କଲେ ଏବଂ ଏତେ ବଡ଼ ପ୍ରାଚୀରକୁ ଭାଙ୍ଗିକି ଖୋଲା କରିଦେଲେ। ଏବଂ 1.5 କିଲୋମିଟର ଆମେ ଯୋଉଟା ଦେଖିଲୁ ମିଡିଲ ପୋଜିସନରେ, ତାକୁ ସେମାନେ ପ୍ରିଜର୍ଭ କରିକି କାଚ ଭିତରେ ରଖିଛନ୍ତି ଏବଂ ସେଠି ସବୁ ଲେଖାଯାଇଛି କେମିତି ଥିଲା, କ'ଣ ଥିଲା, ହିଷ୍ଟ୍ରି ପୁରା ସେଇଠି ରହିଛି 1.5 କିଲୋମିଟର ବ୍ୟାପୀ। ଆମକୁ ପ୍ରାୟ ଆମେ ପୁଅ ଆଉ ମୁଁ ଦୁଇ ଜଣ 2 ଘଣ୍ଟା ପ୍ରାୟ ଦେଖିଲୁ। ମୋର ମିସେସ୍ ଆଉ ବୋହୂ କିଛି ଦେଖିକି ବସି ପଡ଼ିଲେ, ସେଠି ଥକା ହେଇଗଲେ। ଆମେ ଦୁଇ ଜଣ ସବୁ କଭର କରି ପଡ଼ିଲୁ, ଫଟୋ ଉଠେଇଲୁ। It is very exciting time. ମଣିଷ କେମିତି ହେଇପାରେ ସେଠି ସବୁ ରହିଛି।
ମାନଙ୍କୁ ଦେଖେଇ ଆପଣ ଆଣିଛନ୍ତି?
ସେ ୱାଲ୍ ଭାଙ୍ଗିଗଲେ, ବହୁତ ଫଟୋ ମୁଁ ଆଣିଛି ଉଠେଇକି।
ଆମେ ଦର୍ଶକର ମଧ୍ୟ ଦେଖେଇବୁ ସେ ଫଟୋ ସବୁ।
ତେଣୁ ଏଇ ଯୋଉ ବର୍ଲିନ ୱାଲ୍, ତାର ଫଟୋ ରହିଛି, କେମିତି ପୋଲିସ ଜଗୁଥିଲେ, ଆର୍ମ ପୋଲିସ, ଗେଟ୍ କେମିତି ସେଠି ଥିଲା, ସେ ଯୋଉ କହିଲି ଇଲେକ୍ଟ୍ରିଫାଏଡ ୱେୟାର ତା ଉପରେ ଲାଗିଥିଲା କେମିତି ଥିଲା। ଆଉ ବର୍ତ୍ତମାନ 1.5 କିଲୋମିଟରକୁ ସେମାନେ ପ୍ରିଜର୍ଭ କରି ରଖିଛନ୍ତି। ଆଉ ଠାଏ ଠାଏ କୋଉଠି ହାଫ କିଲୋମିଟର, କୋଉଠି 1 କିଲୋମିଟର ରହିଛି, କିନ୍ତୁ ସେ ୱାଲ୍ କେବଳ ଇତିହାସର ଗୋଟାଏ ମୂକ ସାକ୍ଷୀ ହେଇକି ରହିଛି। ପ୍ରତିବନ୍ଧକଟା ଦୂର ହେଇଯାଇଛି। ବର୍ତ୍ତମାନ ଜର୍ମାନୀ ହେଇଛି ଜର୍ମାନୀ ଏବଂ ବର୍ଲିନ ୱାଲ୍ ହେଉଛି ଇତିହାସ। ଅତି ସୁନ୍ଦର ଥିଲା ସେଇଟା ଦେଖିବା, ଗୋଟେ ଭାବ ବିହ୍ୱଳର ସମୟ। ଏବଂ ଆମର ଯେ ରବର୍ଟସନ ଥିଲେ ନାଇଜେରିଆର ଗାଇଡ, ସେ ପେନସିଲ ମାଇକ୍ରୋଫୋନ ମୁହଁରେ ଲଗେଇକି ଭାରି ସୁନ୍ଦର ଭାବରେ ସେ ଆମକୁ ବୁଝାଉଥିଲେ। ଆମ ସହିତ ୱାକ୍ କରିକି ମଧ୍ୟ ତାକୁ ପୁଅ ବୁକ୍ କରିଥିଲା, ସେ ଆମ ସହିତ 6 କିଲୋମିଟର ୱାକିଂ ଗାଇଡ କଲେ, ଆମକୁ ଚଲେଇଲେ 6 କିଲୋମିଟର ଇମ୍ପୋର୍ଟାଣ୍ଟ ପଏଣ୍ଟସକୁ, ସବୁର ହିଷ୍ଟ୍ରି, ବର୍ତ୍ତମାନର ସ୍ଥିତି ସବୁ ଦେଖାଉଥିଲେ। ଭାରି ସୁନ୍ଦର ଥିଲା।
ଅତି ସୁନ୍ଦର ଇଏ ଅନୁଭୂତି ନେଇକି ଆସିଛନ୍ତି। କିନ୍ତୁ ଆମେ ଯେତେବେଳେ ଯାଉଛେ, ପର୍ଯ୍ୟଟନରେ ଯାଉଛେ, ବିଭିନ୍ନ କଣ୍ଟ୍ରି ବୁଲିବାକୁ ଯାଉଛେ ବା ବିଭିନ୍ନ ଦେଶକୁ ଯାଉଛେ ବା ବିଭିନ୍ନ ରାଜ୍ୟକୁ ଯାଉଛେ, ସେ ଦେଶ ବା ସେ ରାଜ୍ୟ ଆମ ରାଜ୍ୟଠୁ କେମିତି ଅଲଗା ବା ଆମ ସଂସ୍କୃତିରୁ କେମିତି ଅଲଗା, ସେଟା ଦେଖୁଛେ ଏବଂ ସେଠି ଲୋକମାନଙ୍କର ଚାଲିଚଳନ କେମିତି ଅଛି ତା ମଧ୍ୟ ଦେଖୁଛେ। ମୁଁ ପଚାରିବି ଷ୍ଟାଲିନକୁ ଯେ ଆପଣ ନିଜେ ଜଣେ ଯୁବ ଉଦ୍ୟୋଗୀ ମଧ୍ୟ, ଆପଣ ଯେତେବେଳେ ଏତେ କଣ୍ଟ୍ରି ବୁଲିଲେ, ୟୁରୋପିଆନ କଣ୍ଟ୍ରି ବୁଲିଲେ, ଆପଣ ସେଠି କ'ଣ ଦେଖିଲେ ଯେ ସେଠା ଲୋକମାନଙ୍କର, ସେଠି ଯୁବକମାନଙ୍କର ଏଣ୍ଟରପ୍ରିନରିଂ କ୍ୱାଲିଟି କେମିତି ଅଛି? ସେଠି କାହିଁକି କେତୋଟି କଣ୍ଟ୍ରି ଆମେ ଜାଣିଛୁ ଯେ ଇନୋଭେଟିଭ ଇଣ୍ଡେକ୍ସରେ ବହୁତ ଆଗୁଆ, ଆମର ଇନୋଭେସନ କାହିଁ ହେଇପାରୁନି ଏବଂ ସେଠୁ କ'ଣ ଅନୁଭୂତି ଆପଣ ନେଇକି ଆସିଛନ୍ତି?
ସେଠି ତ ପ୍ରାୟ ସେ ଦେଶ ଗୁଡ଼ିକରେ ସେମାନେ ସବୁବେଳେ ଷ୍ଟାର୍ଟଅପ୍କୁ ହିଁ, ସେ ତ ଷ୍ଟାର୍ଟଅପ୍ ଡ୍ରିଭେନ୍ କଣ୍ଟ୍ରି ଗୁଡ଼ାକ। ତାଙ୍କର ସବୁ ତାଙ୍କର ଆଗରୁ ଯେଉଁଟା ଲାର୍ଜ ମଲ୍ଟିନ୍ୟାସନାଲ କଂଗ୍ଲୋମରେଟ୍ ଥିଲେ, ଯେଉଁଟାକି ଏବେ ଯୁକ୍ତରାଷ୍ଟ୍ର ଆମେରିକାରେ ମେଜରଲି ଅଛି, ବଟ୍ ୟୁରୋପରେ ଆଉ ଇସ୍ରାଏଲ ଯେମିତି ଆପଣ ଜାଣିଥିବେ, ଏହାର ଅଧିକାଂଶ ଦେଶ ଗୁଡ଼ିକ କେବଳ ତାଙ୍କର ଇକୋନୋମିଟା ଷ୍ଟାର୍ଟଅପ୍ ଡ୍ରିଭେନ୍ ଇକୋନୋମି। ତ ସେଥିରେ ଗୋଟେ ସେମାନଙ୍କ ଷ୍ଟାର୍ଟଅପ୍ରେ ସେମାନେ ମୋଷ୍ଟଲି ଟେକ୍ ଷ୍ଟାର୍ଟଅପ୍ ଯେଉଁଗୁଡ଼ାକ ତା ଉପରେ ଫୋକସ୍ କରୁଛନ୍ତି ଏବଂ ତା ପାଇଁ ସେମାନେ ଅଧିକ ପୁଞ୍ଜି ବି ମାନେ ପଇସା କ୍ୟାପିଟାଲ ଇନଭେଷ୍ଟମେଣ୍ଟ କରୁଛନ୍ତି ଆଉ ସେଇ ହିସାବରେ ସେମାନେ ତାଙ୍କର ବିଜନେସକୁ ସ୍କେଲ୍ କରୁଛନ୍ତି। ଇନ୍ ଟର୍ମସ୍ ଅଫ୍ ଏଣ୍ଟରପ୍ରିନିୟରସିପ୍ ୟୁରୋପରେ ଏତେଟା ଅଧିକ ନାହିଁ ଯେତେ ଆପଣଙ୍କର ଆମେରିକା ଦେଶରେ ରହିଛି। ରିଲେଟିଭଲି ସେଠି ଅଧିକାଂଶ ନୂଆ ଇନୋଭେସନ ଅଛି, କିନ୍ତୁ not like United States of America। ଯେହେତୁ ଅଲରେଡ଼ି ସେମାନେ କଲୋନିଆଲ ଷ୍ଟେଟ୍ସ ଥିଲେ, ତାଙ୍କ ପାଖରେ ସଫିସିଏଣ୍ଟ କ୍ୟାପିଟାଲ ସେ ଦେଶ ଗୁଡ଼ିକ ରହିଛି ଏବଂ ସେଇ କ୍ୟାପିଟାଲ ମାଧ୍ୟମରେ ହିଁ ସେମାନେ ଏବେ ଅଧିକାଂଶ ଦେଶ ତାଙ୍କର ଭଲ ଭାବରେ ଚଳୁଛନ୍ତି ଏବଂ ତା ସହିତ ସେମାନେ ତାଙ୍କର ୱେଲଫେୟାରଟା ବହୁତ ଷ୍ଟ୍ରଙ୍ଗ କରି ରଖିଛନ୍ତି, ଯେମିତିକି ସ୍କୁଲ, କଲେଜ, ହସ୍ପିଟାଲ ଏସବୁ ଜିନିଷ ଗୁଡ଼ିକ ଫ୍ରି, ତାଙ୍କର ସବୁ ମାଗଣା ସୁବିଧା ମିଳୁଛି। ପବ୍ଲିକ ଟ୍ରାନ୍ସପୋର୍ଟେସନ ମାଧ୍ୟମରେ ମେଟ୍ରୋ ହଉ ବା ବସ୍ ହଉ ବା ଟ୍ରେନ୍ ହଉ, ସେଟାକୁ ଏତେ ସେମାନେ ମାନେ ଯାତାୟାତଟାକୁ ଏତେ ସୁବିଧାଜନକ କରିଛନ୍ତି ଯେଉଁଥିରେ କି ସେମାନଙ୍କର ପଇସା ମଧ୍ୟ କମ୍ ଖର୍ଚ୍ଚ ହେଉଛି। ତ ଏଥିପାଇଁ ସେମାନଙ୍କର ଜୀବନଶୈଳୀଟିକୁ ବହୁତ ଷ୍ଟ୍ରଙ୍ଗ ଅଛି। କିନ୍ତୁ ଯେହେତୁ ଯୁବକମାନଙ୍କର ବହୁତ ଅଭାବ ସେଠି ରହିଛି ଆଉ ନେକ୍ସଟ ଜେନେରେସନ୍ ମଧ୍ୟ ଯେହେତୁ ରିପ୍ରଡକ୍ସନ୍ ବହୁତ କମ୍ ଥିଲା, ସେଥିପାଇଁ ତାଙ୍କର ଏବେ ସବୁଠୁ ବଡ଼ କ୍ରାଇସିସ୍ ହେଉଛି ସେଠି ମ୍ୟାନ୍ ପାୱାର ହିଁ ନାହାନ୍ତି। ପ୍ରତ୍ୟେକ ଦେଶ, ଜର୍ମାନୀ, ଲକ୍ସମବର୍ଗ, ଫ୍ରାନ୍ସ କି ସ୍ୱିଡେନ କି ନରୱେ, ସବୁ ଦେଶର ଗୋଟିଏ ସମସ୍ୟା ହେଉଛି ସେମାନଙ୍କ ପାଖରେ ଲୋକଶକ୍ତି ନାହାନ୍ତି, ମ୍ୟାନ୍ ପାୱାର ନାହାନ୍ତି। ସେଥିପାଇଁ ସେମାନଙ୍କ ପ୍ରଡକ୍ସନଟା କୋଉଠି ନା କୋଉଠି ହ୍ୟାମ୍ପର ହେଉଛି। କିନ୍ତୁ ଇକୋନୋମିରେ ସେମାନେ କିଛି ମାତ୍ରା ସର୍ଭାଇଭ କରିଛନ୍ତି, କାହିଁକିନା ତାଙ୍କର ଯେହେତୁ ଆଗରୁ ସେମାନେ ତାଙ୍କର ସେଭିଙ୍ଗସଟା ସେ ଦେଶ ଗୁଡ଼ିକର ଟିକେ ବହୁତ ଷ୍ଟ୍ରଙ୍ଗ ଥିଲା।
ଆମ ଦେଶ ହେଉଛି ଗୋଟେ ମାନେ ଆଭରେଜ ଏଜ୍ ଆମର ଇଣ୍ଡିଆର ପାଖାପାଖି 29 ବର୍ଷ ମୁଁ ଯାହା ଜାଣୁଛି। ତେଣୁ ଏଭଳି ଯୁବ ଉଦ୍ୟୋଗଙ୍କୁ ନେଇ ଆମେ ଆପଣ କ'ଣ ସ୍ୱପ୍ନ ଦେଖୁଛନ୍ତି ଯେ ଆମେ କ'ଣ କରିପାରିବା?
ସେଇ ଦେଶ ଗୁଡ଼ିକୁ ଆମେ ଯଦି ସ୍କିଲ୍ଡ ହ୍ୟୁମାନ୍ ରିସୋର୍ସକୁ ଏକ୍ସପୋର୍ଟ କରିବା, ଯେଉଁଟାକି ତାଙ୍କର ଏବେ ସବୁଠୁ ଅଧିକ ରିକ୍ୱାରମେଣ୍ଟ ଅଛି, ତାଙ୍କର ପାଖରେ ଯେଉଁ ଇଣ୍ଡଷ୍ଟ୍ରି ଅଛି, ଟ୍ରାନ୍ସପୋର୍ଟ ଅଛି କି ଯେଉଁଗୁଡ଼ାକ ହାଇଲି କ୍ୟାପିଟାଲ ଇଣ୍ଟେନ୍ସିଭ ଯେଉଁ ଏରିଆ ଗୁଡ଼ିକ ରହିଛି, ସେ IT ହଉ କି ଆପଣଙ୍କର, ସରି, ଲେବର ଇଣ୍ଟେନ୍ସିଭ ଏରିଆ, IT ହଉ, ସିପିଂ ହଉ, ଆଭିଏସନ୍ ହଉ, ଏ ସବୁ ସେକ୍ଟରରେ ସେମାନଙ୍କୁ ମାନେ ଦକ୍ଷତାପୂର୍ଣ୍ଣ ଯୁବକ ବା ଯୁବତୀମାନଙ୍କର ଆବଶ୍ୟକତା ରହିଛି। ଇଭିନ୍ ସବୁଠୁ ସର୍ବାଧିକ ତାଙ୍କର ଆବଶ୍ୟକତା ରହିଛି ଜେରିଆଟ୍ରିକ୍ କେୟାର, କାହିଁକିନା ଯେହେତୁ ଅଧିକାଂଶ ବୟସ୍କ ଲୋକମାନଙ୍କର କେୟାରରେ, କାହିଁକିନା ଅଧିକାଂଶ ଲୋକଙ୍କର ପରବର୍ତ୍ତୀ ଜେନେରେସନ ନାହିଁ ବା ଯଦି ବି ଅଛି ସେମାନଙ୍କୁ ଆବାଣ୍ଡନ କରିଦେଇଛନ୍ତି।
Geriatric care ମାନେ ବୟସ୍କ ଲୋକମାନଙ୍କର।
ତ ସେ ଜେରିଆଟ୍ରିକ୍ କେୟାରଟା ତାଙ୍କ ପାଇଁ ସବୁଠୁ ଆବଶ୍ୟକ, ଯୋଉଠିକି ବହୁତ ସାରା ସ୍କିଲ୍ଡ ହ୍ୟୁମାନ୍ ରିସୋର୍ସ ଦରକାର। ଆଉ ସେ ଦେଶ ଗୁଡ଼ିକର ଏଇ ଯେଉଁ ଜିନିଷ ଗୁଡ଼ିକ ଯଦି ଭାରତ ତାଙ୍କୁ ପଠେଇବ, ତାହେଲେ ସେମାନେ ନିଶ୍ଚିତ ଭାବରେ ତାଙ୍କୁ ରଖିବେ ଏବଂ ଭାରତ ମଧ୍ୟ ରେମିଟାନ୍ସରେ ବହୁତ ଲାଭ ପାଇବ। କିନ୍ତୁ ସେ ଦେଶ ଗୁଡ଼ିକ ଯେପର୍ଯ୍ୟନ୍ତ ତାଙ୍କର ଦକ୍ଷତାର ଯେଉଁ ସୂଚାଙ୍କ ଅଛି, ପାରାମିଟର୍ସ ଅଛି, ଯେପର୍ଯ୍ୟନ୍ତ ସେଇଟା ସେମାନେ ଫୁଲଫିଲ୍ ନ ହେବ, ସେମାନେ କୌଣସି ପିଲାକୁ ରଖିବେ ନାହିଁ।
ରଖିବେ ନାହିଁ।
ତେଣୁ ଯଦି ଇଣ୍ଡିଆ ୟୁରୋପିଆନ୍ ଷ୍ଟାଣ୍ଡାର୍ଡର ହ୍ୟୁମାନ୍ ରିସୋର୍ସ ପ୍ରଡକ୍ସନ କରିପାରିବ, ଯେଉଁଟାକି ଏକ୍ସପୋର୍ଟ କ୍ୱାଲିଟିର, ଆଉ ସେମାନଙ୍କୁ ଯଦି ସେମାନେ ଏକ୍ସପୋର୍ଟ କରିପାରିବେ, ତାହେଲେ ନିଶ୍ଚିତ ଭାବରେ ସେମାନେ ବହୁତ ସାରା ପଇସା ବି ରୋଜଗାର କରିବେ ଏବଂ ନିଜର ଜୀବନଶୈଳୀକୁ ବଢ଼େଇବେ ଏବଂ କିଛି ଅଧିକ ପଇସା ମଧ୍ୟ ସେମାନେ ପଠେଇବେ ନିଜ ଦେଶକୁ।
ବହୁତ ସୁନ୍ଦର କଥା କହିଲେ ଯେ ଆମେ ଯେତେବେଳେ ଯାଉଛେ, ତେଣୁ ଆପଣ ଯେତେବେଳେ ପର୍ଯ୍ୟଟନରେ ଯାଉଛନ୍ତି ବିଭିନ୍ନ ଦେଶ ବୁଲିବା ପାଇଁ ବା ବିଭିନ୍ନ ରାଜ୍ୟ ବୁଲିବା ପାଇଁ, ଖାଲି ଆପଣ ଦେଖନ୍ତୁନି ଯେ କ'ଣ ସହର ଦେଖିଲେ, ବସ୍ କେମିତି ଯାଉଛି, ଟ୍ରକ୍ କେମିତି ଯାଉଛି ବା ଲୋକ କେମିତି ଅଛନ୍ତି, ସେତିକି ନାହିଁ। ଆମେ ସେଠି କ'ଣ ଶିଖିପାରିବା, ଯେମିତି ଶ୍ରୀଯୁକ୍ତ ନାୟକ କହୁଥିଲେ ବା ଷ୍ଟାଲିନ କହୁଥିଲେ ବା ମ୍ୟାଡାମ କହୁଥିଲେ ଯେ ଆମେ କ'ଣ ଶିଖିପାରିବା ସେଠୁ, କ'ଣ ଭଲ ଜିନିଷ ଅଛି, ତାକୁ ଆଣିକିରି ସେ ଅନୁଭୂତି ନେଇକିରି ଆମେ ଆମ ଦେଶରେ ବା ଆମ ରାଜ୍ୟରେ ବା ଆମ ଅଞ୍ଚଳରେ ଆମେ ସାଙ୍ଗମାନଙ୍କ ପାଖରେ ହଉ ବା ଅନ୍ୟ ବିଭିନ୍ନ ସଭା ସମିତିରେ ହଉ ତାକୁ ବଖାଣନ୍ତୁ। ସେଇ ଜିନିଷକୁ ଆମ ପିଲାମାନଙ୍କୁ କହନ୍ତୁ, ଯଦ୍ୱାରା ପିଲାମାନେ ମଧ୍ୟ ବାହାରକୁ ଯିବା ପାଇଁ ଆଗ୍ରହ ପ୍ରକାଶ କରିବେ ଏବଂ ଟୁରିଜିମ ଇଣ୍ଡଷ୍ଟ୍ରିରେ ମଧ୍ୟ ଉତ୍ତରୋତ୍ତର ଉନ୍ନତି ଘଟିବ। ଶ୍ରୀଯୁକ୍ତ ନାୟକ କ'ଣ କହିବେ ଏ ବିଷୟରେ?
ନାଇଁ, ନିଶ୍ଚିତ ଭାବରେ କେବଳ ଆମେ କହିବାନି ଯେ କଲଚରାଲ ଏକ୍ସଚେଞ୍ଜ, ଯୋଉଟା ଷ୍ଟାଲିନ କହୁଥିଲା କି ଆମେ କ'ଣ ଏକ୍ସପ୍ଲୋର କରିବା ଆଭେନ୍ୟୁଜ ଆମ ପାଇଁ, ଆମେ ଯେତେବେଳେ ଦେଖୁଛନ୍ତି ଆମ ପାଇଁ କ'ଣ ସୁଯୋଗ ରହିଛି ସେଠି, ଆମର ଦେଶ ପାଇଁ, ଆମର ଅର୍ଥନୀତି ପାଇଁ, ଆମର ଟେକ୍ନୋଲୋଜି ପାଇଁ, ସେଇଟାକୁ ଯଦି ଆମର ଗୋଟେ ଇଗଲ ଆଏ ରହିବ। ଆମେ ଯେମିତି ବୁଲିଲା ବେଳେ ପ୍ରତ୍ୟେକ କ୍ଷେତ୍ରରେ ଆମେ ବାପୁ ପୁଅ ଆଲୋଚନା କରୁଥିଲୁ ଆଗରେ ଯାଇକିରି, ଏଇଠିକି ସେ ଯେମିତି କହୁଥିଲା, ଏଇଠିକି ଏଇ ଏକ୍ସପର୍ଟ ସ୍କିଲ୍ ଲେବର ଦରକାର, ଏଇ ଜାଗାରେ ଆସିଲେ ଆଙ୍କର ଏଇ ସମସ୍ୟା ରହନ୍ତା ନାହିଁ। ଯେମିତି ଏଠି ହ୍ୟୁମାନଲେସ୍ କାରବାର ହଉଛି, ଆମେ ନେଇକି ଯାଇଥିଲୁ 93 ଟଙ୍କା ଦେଇକି କିଣିକିରି ୟୁରୋ, ବିକିଲୁ 90 ଟଙ୍କାରେ। ଆମେ ପାଖାପାଖି ଲକ୍ଷେ ଟଙ୍କାର ୟୁରୋ ନେଇଥିଲୁ। ଗୋଟେ ୟୁରୋର ଦାମ 93 ଟଙ୍କା, ଗୋଟେ ପାଣି ଲିଟର 700 ଟଙ୍କା। ଆମର ଟଙ୍କାଟା ସେଠି ତ ଆମେ ତ ଡେଭଲପିଂ କଣ୍ଟ୍ରି, ଆମ ଟଙ୍କାର ଭ୍ୟାଲ୍ୟୁ କିଛି ନାହିଁ। ଗୋଟେ କାର 4 ଘଣ୍ଟା 4 କିଲୋମିଟର ଗଲେ 3000 4000 ଟଙ୍କା ତାର ଫେୟାର। ଏବଂ କାର ଗୁଡାକ ସବୁ ମର୍ସିଡିଜ, ଅଡି, ଟେସଲା ଇତ୍ୟାଦି। ଆମ କାର ସେଠି କିଛି ଚାଲୁନି। ତେଣୁ ଏଇ ଯୋଉ ତାଙ୍କର ଡେଭଲପଡ ଇକୋନୋମି, ଡେଭଲପଡ ଲାଇଫ ଷ୍ଟାଇଲ ଯୋଉଟା ରହିଛି, ଆମେ ଗୋଟେ ଡେଭଲପିଂ କଣ୍ଟ୍ରି, 142 କୋଟି ଲୋକଙ୍କୁ ଧରିକରି ଆମେ କହିପାରିବାନି ଯେ ଆମେ ହଠାତ୍ କି ଯେ ଆମେ ସେଇ ଷ୍ଟେଜକୁ ଚାଲିଯିବା। ଏପରିକି ଯୋଉ 2047ରେ କୁହାହଉଛି ଆମେ ହେଇଯିବୁ ଡେଭଲପଡ କଣ୍ଟ୍ରି, ସେସବୁ ଦେଖିଲା ପରେ ମୋର ସବୁବେଳେ ସନ୍ଦେହ ରହେ। ରାଜନୈତିକ ଦଳ ତ କହିବେ, କହିବା ଉଚିତ, we should be optimist. ଆମେ ଯଦି ଗୋଟେ ଲେଭେଲ ନ ରଖିବା ଆଖି ଆଗରେ, କେମିତି ଡେଭଲପ କରିବା? କିନ୍ତୁ ସେ ଡେଭଲପ ଷ୍ଟେଜରେ ପହଞ୍ଚିବାଟା ଆମ ପାଇଁ ଏତେ ସହଜ ନୁହେଁ। ଆମର ଯୋଉ ସମସ୍ୟା ରହିଛି, ଆମର ଯୋଉ ଜନସଂଖ୍ୟା, ପରିବେଶ, ବିଭିନ୍ନ ରକମ, ପର୍ଟିକୁଲାରଲି ଆମ ପାଖରେ ଯୋଉ ଦୁର୍ନୀତି ବା ଯୋଉ କରପସନ ଲେଭେଲ ଯୋଉ ରହିଛି।
ମୁଁ ଟିକେ ଯଦି ଆମେ ସେଇ ଲେବୁଲକୁ ଯିବା ପାଇଁ ଯଦି ତାଙ୍କଠୁ କିଛି କିଛି ମାତ୍ରାରେ ଆମେ ଶିଖିକି ଯଦି ୟୁଜ କରିବା, ବ୍ୟବହାର କାଳେ ହେଇପାରେ।
ଏକ୍ଜାକ୍ଟଲି। ଆପଣ ଦେଖନ୍ତୁ, ଗ୍ରୀସରେ ଦୁର୍ନୀତି ଆରମ୍ଭ ହେଇଛି because ସେମାନେ ଆଉ ନାହାନ୍ତି, ରିଚ୍ ନାହାନ୍ତି। ତାଙ୍କ ଇକୋନୋମି ଯେହେତୁ ଡାଉନ କରିଛି, ସେଠି ଠକେଇ କରିବା। ମତେ କାର ଡ୍ରାଇଭର କ୍ୟାଶ କାରବାର କୋଉଠି ନାହିଁ, କିନ୍ତୁ ଗ୍ରୀସରେ ଅଛି। ଆମେ ଯୋଉ ଟଙ୍କା ନେଇଥିଲୁ ସବୁ ପ୍ରାୟ ଫେରେଇ ଆଣିଲୁ। ଆପଣ ଜିନିଷ ଯିବେ, କାର୍ଡ ସ୍ୱାଇପ୍ କରିବେ, ଜିନିଷ ଡେଲିଭରି ବାହାରି ଆସିବ, ଟ୍ରେକୁ ନେଇକି ଆସିବେ, ମଣିଷ ନାହିଁ, କେହି ନାହିଁ। କିନ୍ତୁ ଗ୍ରୀସରେ ଡ୍ରାଇଭର 2 ୟୁରୋ ଫେରାଇବା ଜାଗାରେ ମୁଁ 2 ପଇସା ଫେରେଇ ଦେଲା ଏବଂ ହାଉଳି ଖାଇଲା ଓହ୍ଲାନ୍ତୁ ଓହ୍ଲାନ୍ତୁ ଟ୍ରାଫିକରେ। ମୁଁ ହାଉଳି ଖାଇ ଫେରିଲା, ଏଟା 2 ୟୁରୋ ନୁହେଁ, ଏଟା 2 ପଇସା, ଜାଣିଶୁଣି କଲା। ଆମକୁ ଗୁଗୁଲ ଦେଖାଉଛି। ଆମେ ଗୋଟେ ଗ୍ରୀସର ଡ୍ରାମା ଦେଖିଲୁ, ଆନସିଏଣ୍ଟ ଡ୍ରାମା ଦେଖିଲୁ। ଟିକେଟ ଗୋଟା 6000 ଟଙ୍କା ଥିଲା। ଆରିଷ୍ଟୋଟଲଙ୍କର ଦର୍ଶନ ସହିତ ଏବେକାର ଲାଇଫକୁ ନେଇକରି ସେମାନେ ଗୋଟେ ସିନ୍ଥେସିସ୍ କରିକି ଚାରିଟା ପ୍ଲେୟାର କରିଛନ୍ତି। ଭେରି ମାଇଣ୍ଡ ବ୍ଲୋଇଂ ଡ୍ରାମା। ତାପରେ ଗୋଟେ ଲେଖା ଛାଡ଼ିଥିଲି ସୋସିଆଲ ମିଡିଆରେ। ଆମେ ସେଠିକି ଯେତେବେଳେ ଗଲୁ, 3 କିଲୋମିଟର ଥିଲା ଥିଏଟରଟା, ଆମକୁ ସେ ବୁଲେଇ ନେଲା 8 କିଲୋମିଟର। ଯେମିତି ଆମର କଟକରେ ହୁଏ, ଆମେ କୁହନ୍ତି ରିକ୍ସାବାଲା ବୁଲେଇ ନିଏ ଗଳିରେ, ଆମେ କଥାବାର୍ତ୍ତା ହେଇକି ହସିଲୁ। 8 କିଲୋମିଟର ବୁଲେଇଲାକୁ ଡ୍ରାମା ଷ୍ଟାର୍ଟ ହେଇଗଲାଣି। ସେ ଆମଠୁ ନେଇଗଲା 5000 ଟଙ୍କା, ଯୋଉଟା ନବା କଥା 1000 ଟଙ୍କା। ଏଇ ଯୋଉ ଜିନିଷ ଗୁଡାକ ଆରମ୍ଭ ହେଇଛି, ଆମେ ଡିଜିଟାଲାଇଜେସନଟାକୁ ଯଦି ଆମେ, ଆମ ଭାରତ ତ ଆଗେଇଛି, ଆହୁରି ଯଦି ଆମେ ଆଗେଇବା ଡିଜିଟାଲାଇଜେସନକୁ ତାଙ୍କଠୁ ଶିଖିକିରି, ତାହେଲେ ମଧ୍ୟ ଆମେ ବହୁତ କିଛି କରପସନକୁ କମେଇ ଦେଇପାରିବା।
Develop ହେଇପାରିବ।
ଯୋଉଟା ଆମେ ଡିବିଟି ଆମ ସରକାର କରିଛନ୍ତି, ବହୁତ ଆଗରୁ ଏଟା କରିବାର ଥିଲା। ଏବେ ଯୋଉ ଯୋଉ ଏରିଆରେ ହେଇନି ତାକୁ 100% କରିବାର ଅଛି, ଯୋଉଟା ଆମେ ୟୁରୋପିଆନ କଣ୍ଟ୍ରି ଦେଖିଲୁ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହଉଛି ସ୍ୱଚ୍ଛତା। ଏବେ ହେଇପାରୁନି ଆମ ଦେଶରେ। ସେଇଠି ଗଲେ ଲାଗିବ, ହଁ, ମୁଁ ଗୋଟେ ଫରେନକୁ ଆସିଛି, ମୁଁ ଗୋଟେ ଭାରତୀୟ, ମୁଁ ଗୋଟେ ଫରେନକୁ ଆସିଛି।
ଦିଲ୍ଲୀ ରେଲୱେ ଷ୍ଟେସନରେ ଓହ୍ଲେଇ ପଡ଼ିଲା ବେଳକୁ ଯାହା ଲାଗୁଥିବ।
ଲାଗିଥିବ। ଇଭିନ୍ ଏପରିକି ରାସ୍ତାଘାଟ ଗୋଟେ ଫରେନ୍ ଏମିତି ହେଇପାରେ ଏବଂ ସ୍ୱଚ୍ଛତା ଏମିତି ହେଇପାରେ, ଲୋକମାନେ ଏତେ ସୁନ୍ଦର ହେଇପାରନ୍ତି। ଯାହାକୁ ଯାହା ଆପଣ କହିବେ, ସେ ଗୋଟେ କହିଦେଇକି ଟିକେ ହସି ଦଉଛି। ଗୋଟେ ଫରେନ୍ ଷ୍ଟାଇଲ ଆମେ ଯୋଉ କହନ୍ତି, ଯୋଉଟା କି ଆମ ଭିତରେ ନାହିଁ। ଯୋଉଟା କହୁଥିଲେ ମିସେସ୍, ଗୋଟେ 20,000 30,000 ଲୋକ, ତାଙ୍କର ସ୍ୱାମୀ ସ୍ତ୍ରୀ କନସେପ୍ଟ ତ ନାହିଁ, partner, male male partner, female female partner, male female partner, 70 ବର୍ଷର ମେଲ୍ ସହିତ 20 ବର୍ଷର female partner, total freedom. ସେମାନେ ଯେମିତି ଅଣ୍ଟାକୁ ଅଣ୍ଟା ଧରିକରି ଏକ ସମୟରେ 20,000 30,000 ଲୋକ ନାଚୁଛନ୍ତି, ସେ ଯୋଉ ଏକ୍ସରସାଇଜ ହଉଛି ଆଉ ସେ ଯୋଉ ଖୁସି ହଉଛି, that keeps them happy. ଆମେ ବି ଚେଷ୍ଟା କରୁଛନ୍ତି। ଆପଣ ତ କ୍ଲବରେ ହସୁଛନ୍ତି, ଆର୍ଟିଫିସିଆଲି ହସୁଛନ୍ତି ମୁହଁକୁ ଦେଖିକି। ଏଠି ସମସ୍ତେ ଖୁସିରେ ପ୍ରକୃତରେ ଅଛନ୍ତି।
କିନ୍ତୁ ଦୂର ଜିନିଷ ସଦାବେଳେ ସୁନ୍ଦର ନୁହଁ। ଯେମିତି ମ୍ୟାଡାମ କହୁଥିଲେ, ତାଙ୍କର ଏୟାରପୋର୍ଟ ଦେଖିଲେ ଯେମିତି ଲାଗୁଛି, ଆମ ଏୟାରପୋର୍ଟ ବମ୍ବେରେ ପହଞ୍ଚିଲେ ବା ହାଇଦ୍ରାବାଦ ପହଞ୍ଚିଲେ ତାଠୁ ଯଥେଷ୍ଟ ଭଲ ଅଛି। ତ ଆମେ ମଧ୍ୟ ବହୁତ ଆଗରେ ଅଛୁ, ବହୁତ
ବହୁତ ଆଗରେ ଅଛୁ।
ସାର୍, ଆଉ ଗୋଟେ କଥା କହିବି ଯେ ଏତେ ଗୁଡ଼ା କଣ୍ଟ୍ରି ମୁଁ ବୁଲିକି ଆସିଲିଣି, ବୋଧେ 15-16ଟା କଣ୍ଟ୍ରି ବୁଲିକି ଆସିଲିଣି, କିନ୍ତୁ ମୁଁ ଭାବୁଛି ଭଗବାନ ଆମକୁ ସବୁଠୁ ଭଲ ଜିନିଷ ଦେଇଛନ୍ତି। ଭଲ ଦିନ 24 ଘଣ୍ଟା ଭିତରୁ 12 ଘଣ୍ଟା ଦିନ, 12 ଘଣ୍ଟା ରାତି। କୋଉ ଜାଗାରେ ରାତି ଅଧିକ, କୋଉ ଜାଗାରେ ଦିନ ଅଧିକ, କୋଉଠି ଥଣ୍ଡା କମ, କୋଉଠି ଗରମ, ଆମକୁ ସବୁ ଜିନିଷ ଭଗବାନ ବାଲାନ୍ସ କରି ଦେଇଛନ୍ତି। ବାସ୍, ଆମେ ମଣିଷ ତାକୁ ବାଗେଇକି ରଖିପାରିଲୁନି।
ଗୋଟେ ଜିନିଷ ଯାହା ସେ ଷ୍ଟାଲିନ କହୁଥିଲା, ଏଇ ଯୋଉ ଆନସିଏଣ୍ଟ ସିଭିଲାଇଜେସନ, ସେ ଚାଇନା ହେଇପାରେ, ସେ ଗ୍ରୀସ ହେଇପାରେ, ସବୁ ଜାଗାରେ ଲୋପ ପାଇଯାଇଛି। ଆମର ଗୋଟିଏ ଦେଶ ହଜାର ହଜାର ବର୍ଷ ଧରିକି ଆମର ଯୋଉ ସିଭିଲାଇଜେସନ, ହିନ୍ଦୁ ଧର୍ମ ବା ସିଭିଲାଇଜେସନ, ତାପରେ ବହୁତ ପ୍ରକାର ଆକ୍ରମଣ ହଉଛି, କିନ୍ତୁ ଆମ ଧର୍ମ ଏପର୍ଯ୍ୟନ୍ତ, ଏଇ ଯୋଉ ସନାତନ ଧର୍ମ, ହିନ୍ଦୁ ଧର୍ମ ଭାରତରେ ରହିଛି ଏବଂ ଆମେ ଆଶା କରିବା ଏମିତି ରହିଥିବ।
ଯୋଉଠିକି ଅଛି
ଯେ ଆମେ ଯଦି ବିଭିନ୍ନ ଦେଶ, ବିଭିନ୍ନ ରାଜ୍ୟ ଭ୍ରମଣରେ ଯିବା, ଘରେ ଆମ ନିଜ ଘରେ ବାନ୍ଧି ନ ହେଇକିରି ଯଦି ବାହାରକୁ ବୁଲିଯିବା, ତାହେଲେ ଆମେ ଅନ୍ୟ ଦେଶରେ କ'ଣ ଘଟୁଛି, ଅନ୍ୟ ରାଜ୍ୟରେ କ'ଣ ଘଟୁଛି, ଅନ୍ୟ ରାଜ୍ୟରେ ଭଲ ଜିନିଷ କ'ଣ ଅଛି, ଅନ୍ୟ ଦେଶରେ କ'ଣ ଭଲ ଜିନିଷ ଅଛି, ଆମେ ଜାଣିପାରିବା।
ଶିଖିକି ଆସନ୍ତୁ ଏବଂ ନିଜ ଘରକୁ ମଧ୍ୟ ସଜାଡ଼ନ୍ତୁ।
ନାଇଁ, ବାସ୍, ସେ କଥା ମୁଁ କହୁଥିଲି। ଆପଣ ତ ଯାଉଛନ୍ତି, ଆପଣଙ୍କ ଅନୁଭୂତି ଯଦି ଏଭଳିଆ କିଛି ଅଛି, ଯେମିତି ଶ୍ରୀଯୁକ୍ତ ନାୟକ, ଶ୍ରୀମତୀ ନାୟକ ବା ଆମର ଷ୍ଟାଲିନ କହୁଥିଲେ, ଯଦି ଆପଣଙ୍କର ସେଭଳି କିଛି ଅନୁଭୂତି ଅଛି, ଆମକୁ କୁହନ୍ତୁ, ଆମେ ଆପଣଙ୍କ ପାଖକୁ ଆସିବୁ, ସେ ଭ୍ରମଣକୁ, ସେ ଭ୍ରମଣର ଆପଣଙ୍କ ଯୋଉ ଅନୁଭୂତିକୁ ଦର୍ଶକମାନଙ୍କ ସାମ୍ନାକୁ ଆଣିବୁ। ଆଜିର କାର୍ଯ୍ୟକ୍ରମ ପାଇଁ ଶ୍ରୀଯୁକ୍ତ ନାୟକ, ଶ୍ରୀମତୀ ନାୟକ, ଷ୍ଟାଲିନ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ, ନମସ୍କାର।